Welcome to my YouTube channel. ତ ମୁଁ ଏବେ ଆପଣ ଜାଣିପାରୁଥିବେ, ମୁଁ ଅଛି ସି ବିଚ୍ରେ। ଥୋଡ଼ା ଥଣ୍ଡା ପବନ ଖାଉଛି, ପ୍ଲସ୍ ସି ବିଚ୍ର ମଜା ନେଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପାଣି ପୁରା ବହୁତ ସ୍ପିଡ଼ରେ ଆସୁଛି, ଲୋକମାନେ ଗାଧଉଛନ୍ତି। ଅବିକା ଦିନ ଉପରବେଳା ହେଇଛି, 4ଟା ବାଜିଛି। ସେପଟେ ଘୋଡ଼ା ଗୁଡ଼ା ଅଛି। ଏଠି ଲୋକମାନେ ଦେଖନ୍ତୁ ବଢ଼ିଆ ଗାଧଉଛନ୍ତି। ଏଠି ଫରେନିୟର କେତେଟା ଆସିଛନ୍ତି ବୋଧେ ଏପଟେ କି କ'ଣ କେଜାଣି। ଆଉ ଏଇପଟେ ଛୁଆମାନେ ଗାଧୁଛନ୍ତି, ସମସ୍ତେ ଗାଧୁଛନ୍ତି। ମୋର ବି ଇଚ୍ଛା ଲାଗିଲାଣି ଗାଧୋଇବା ପାଇଁ, ହେଲେ ମୁଁ ଗାଧେଇବିନି ଏବେ, କାଲି ଗାଧେଇବି। ଏବେ ଆଉ ମୁଡ଼୍ ନାହିଁ ଗାଧେଇବା। ଆଉ ପକ୍ଷୀଟା ପାଖରେ ଯାଉଛି ପାଣିଟା, ମୁଁ ଭାବୁଛି ମୋ ପାଖକୁ ପଳେଇ ଆସିବ ବୋଲି, ହେଲେ ଆସିପାରୁନି। ଏ ଦେଖନ୍ତୁ କେତେ ପୁରା ଲମ୍ବା ଲାଇନ୍ ଲାଗିଛି ପୁରା। ପାଣିଟା ବଢ଼ିଆ ପାଉଛି, ଗାଧୋଇବା ପାଇଁ ଇଚ୍ଛା ଲାଗୁଛି, ହେଲେ ଗାଧେଇବିନି, କାଲି ଗାଧେଇବି। ଦେଖନ୍ତୁ ଲୋକମାନେ ପୁରା ଆଜି ଦିନ ସାରା ଯେଉଁମାନେ ରଥଯାତ୍ରା ଦେଖି ଆସୁଛନ୍ତି, ସେ ପୁରା ଦିନ ସାରା ଏଇଠି ଆସିନା ଗାଧଉଛନ୍ତି। ତାଙ୍କର ସକାଳେ ଗାଧଉଛନ୍ତି, ଉପରବେଳା ଗାଧଉଛନ୍ତି, ଦୁଇ ବେଳା ଗାଧଉଛନ୍ତି। ଏ ଶଙ୍ଖ ଗୁଡ଼ା ବିକୁଛନ୍ତି, ଦେଖିବା ଶଙ୍ଖଟା ପଚାରିବା କେତେ ଟଙ୍କା ନେଉଛି। ବଢ଼ିଆ କିନ୍ତୁ ସାଉଣ୍ଡ ହେଉଛି ଶଙ୍ଖ ଗୁଡ଼ା। ଶଙ୍ଖ ଗୁଡ଼ା ବଢ଼ିଆ ସାଉଣ୍ଡ ହେଉଛି। ଶଙ୍ଖ ବିକୁଛନ୍ତି। ଆଉ ଏଇ ଚେୟାର ଗୁଡ଼ା ଯେଉଁ କରୁଛନ୍ତି, ଏ ଚେୟାର ଗୁଡ଼ା କେତେ 150 ଟଙ୍କା ଲେଖା ନେଉଛନ୍ତି ଘଣ୍ଟାକୁ, ଘଣ୍ଟାକୁ 150 ଟଙ୍କା। କେତେ ବଢ଼ିଆ ଶଙ୍ଖଟା ହେଇଛି, ବଢ଼ିଆ ବାଜୁଛି ଶଙ୍ଖ। ଦେଖ କେତେ ଛୁଆମାନେ ଆସୁଛନ୍ତି ଶଙ୍ଖ। ଏ ଭାଇ, ଶଙ୍ଖ ଗୁଡ଼ା କେତେ କେତେ ରେଟ୍?
ଏଇଟା 850।
850।
ଏଇଟା ନେବ 550 ଛୋଟ।
ଦେଖିବା, 850 ଟଙ୍କା କହିଲା। କେତେ ସବୁ ଗାଧଉଛନ୍ତି ଦେଖନ୍ତୁ, କେତେ ମଜା, ଗାଧେଇବାର ମଜା ସବୁ ନେଉଛନ୍ତି। ଆଉ ପୁରା ବଢ଼ିଆ ଲାଗୁଛି ଗାଧେଇବା ପାଇଁ, ମଜା ଇଚ୍ଛା ଲାଗିଲାଣି, କ'ଣ କରିବି, ଗାଧେଇ ହେଉନି। ଆଣିନି କିଛି ନା, ସବୁ ରୁମ୍ରେ ରଖିନା ପଳେଇଛି। ତ କାଲି ଆସିବି, ସକାଳୁ ଆସିବି 8ଟା ବେଳକୁ, ଗାଧେଇବି, ତାପରେ ଯିବି। ଆଉ ଧୀରେ ଧୀରେ ସନ୍ଧ୍ୟା ହେଲେ ଆହୁରି ଲୋକ ବି ହେବେ। ଏଇଠୁ ପୁରା ଚାଲିଛି ଯେ ପୁରା ସି ବିଚ୍ଟା ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଚାଲିଛି ପୁରା। ଏଇଠି 3-4 କିଲୋମିଟର ଯାଏଁ ପୁରା ଚାଲିଛି ବିଚ୍ଟା। କେତେ ସୁନ୍ଦର ଲାଗୁଛି ଦେଖ, ପାଣି ପବନ ବହୁତ ସୁନ୍ଦର। ତ ରଥଯାତ୍ରାର ବି ମୁଁ ଦେଖେଇବି। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ରଥଯାତ୍ରା ଭିଡ଼ିଓ ଦେଖିବେ। ତ ଆଜି ମୁଁ ଜଷ୍ଟ ସି ବିଚ୍ର ଆପଣଙ୍କୁ ଦେଖେଇଦେଲି କେମିତି କ'ଣ ହେଉଛି। ତ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ତ take care, bye bye. Subscribe କରିଦେବେ ଚ୍ୟାନେଲକୁ ପ୍ଲିଜ୍। ତ ଏଇଠି ଅଟୋ ଗୁଡ଼ା ଅଛନ୍ତି ଦେଖନ୍ତୁ, ଅଟୋରେ ବସିଲେ 100 ଟଙ୍କା ଲେଖା ନେଉଛନ୍ତି ପର୍ ପର୍ସନ୍। ସେଇ ଘୋଡ଼ା ରେଟ୍ ବି ସେମ୍। ଏଠି ଘୋଡ଼ା ବି ଅଛି ଦେଖନ୍ତୁ। ଘୋଡ଼ା ଗୁଡ଼ାକୁ ପୁରା ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି। ୟାକୁ ବି ଉଫ୍, ଓ, ଭଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ତା ରୋଡ଼ଟା ଯାଇଛି ଲୋକନାଥ ମନ୍ଦିର। ଏଇ ଏପଟେ ଆସିଲେ ଲୋକନାଥ ମନ୍ଦିର ପଡ଼ିବ। ଏଇ ଭିତରକୁ କେତେ ବଢ଼ିଆ ବଢ଼ିଆ ସବୁ ହୋଟେଲ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହୋଟେଲ ଗୁଡ଼ା ଏଇଠି ଅଛି ପାଖରେ ବିଚ୍ ସାଇଡ଼୍ରେ। ବହୁତ ବଡ଼ ବଡ଼ ହୋଟେଲ, ବଢ଼ିଆ ବଢ଼ିଆ ହୋଟେଲ ଗୁଡ଼ା। ମୁଁ ଯେଉଁ ହୋଟେଲରେ ବି ରହିଛି, ବହୁତ ବଢ଼ିଆ ରୁମ୍ଟା ତାର। ଏଇପଟେ ପୁରା ବିଚ୍ ଫ୍ରଣ୍ଟରେ ଆପଣ ପୁରା ରହିବେ, ସି ବିଚ୍ର ମଜା ନେବେ। ଇଆଡ଼େ ଫ୍ରଣ୍ଟ ହୋଟେଲରେ ବି ରହିବେ, ମଜା ଅଛି। ଏଇଠି ସନ୍ଧ୍ୟା ହେଲେ ସବୁ ଲୋକମାନେ ଅବିକା ଆସୁଛନ୍ତି, ଭିତରେ ବି ସବୁ ଫୁଡ଼୍ ଆଇଟମ୍ ସବୁ ମିଳିଯିବ ଆପଣମାନଙ୍କୁ। ଦେଖିବା। ସୋ ଫ୍ରେଣ୍ଡସ୍, ଇଏ ନାଇଟ୍ ଭ୍ୟୁ ଦେଖନ୍ତୁ, ସମୁଦ୍ରର ନାଇଟ୍ ଭ୍ୟୁ କେମିତି ଦେଖାଯାଉଛି ଦେଖନ୍ତୁ। ପାଣି ପୁରା ସାଉଣ୍ଡ ପୁରା ଖଳ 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 ହେଇକିନା ସାଉଣ୍ଡ ଆସୁଛି। ବଢ଼ିଆ ଲାଗୁଛି ନାଇଟ୍ ଭ୍ୟୁଟା, ସୁନ୍ଦର ଲାଗୁଛି। ପାଣି ଗୁଡ଼ା ଆସୁଛି ପୁରା ବଢ଼ିଆ ଲାଗୁଛି ଦେଖନ୍ତୁ ନାଇଟ୍ ଭ୍ୟୁଟା। ତାର ଲାଇଟିଂ ରୋଡ଼ର ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଲାଇଟିଂ କରିଛନ୍ତି। ବଢ଼ିଆ ହୋଟେଲ ଗୁଡ଼ା ବି ଅଛି ପାଖରେ, ବହୁତ ସୁନ୍ଦର ସୁନ୍ଦର ହୋଟେଲ ଅଛି। ତା ରୋଡ଼ରେ ଲାଇଟିଂ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ସବୁ ପୁରୀଟା ପୁରା ବଢ଼ିଆ ସଜେଇଛନ୍ତି, ବଢ଼ିଆ ଲାଗୁଛି।